ମଣିଷ ଯେପରି ଜ୍ଞାନୀ, ପଶୁପକ୍ଷୀମାନେ ମଧ୍ୟ ଅନେକ କାମରେ ପଛରେ ପଡ଼ନ୍ତି ନାହିଁ। ବିଶେଷ କରି ଗୃହପାଳିତ ପଶୁପକ୍ଷୀମାନେ ମଣିଷଙ୍କ ଆଚରଣ, ଅଭ୍ୟାସ ଓ ଦୈନିକ କାର୍ଯ୍ୟକଳାପକୁ ତୀକ୍ଷ୍ଣ ନଜରରେ ରଖି ଅନୁକରଣ କରନ୍ତି। ଘରେ ରହୁଥିବା କୁକୁର ଓ ବିଲେଇ ତାଙ୍କ ମାଲିକଙ୍କ ପ୍ରତିଦିନର କାମକୁ ଭଲ ଭାବେ ଅବଲୋକନ କରି ଆସ୍ତେ ଆସ୍ତେ ସେସବୁ ଅଭ୍ୟାସ ଶିଖି ନେଇଥାନ୍ତି। ଏହାର ଏକ ଦୃଷ୍ଟାନ୍ତ ଭାବେ ସମ୍ପ୍ରତି ଭାଇରାଲ ବା ଭିଡ଼ିଓ ଭାଇରାଲ ହୋଇଥିବା ଜଣେ ବିଲେଇ ଓ ଭିଡ଼ିଓ ସୋସିଆଲ ମିଡିଆରେ ସବୁଙ୍କୁ ଆକୃଷ୍ଟ କରିଛି। ଭିଡ଼ିଓରେ ଦେଖାଯାଏ ଯେ ବିଲେଇଟି ଘରର ଆକ୍ୱାଗାର୍ଡ ନଳକୁ ନିଜେ ନିଜେ ଖୋଲି ପାଣି ପିଇବା ଆରମ୍ଭ କରୁଛି। ପାଣି ପିଇ ସାରିବା ପରେ ଏହା ଆଶ୍ଚର୍ଯ୍ୟ ଭାବେ ପୁଣି ନଳକୁ ବନ୍ଦ କରିଦେଉଛି। ଏପରି ସଚେତନ ଓ ଶୃଙ୍ଖଳା ଭାବରେ ବିଲେଇଟି ତା କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସାଧାରଣତଃ ପଶୁପକ୍ଷୀମାନେ ଏଭଳି ବୁଦ୍ଧିମତ୍ତା ଦର୍ଶାଇ ନଥିବାରୁ ଭିଡ଼ିଓଟି ଦ୍ରୁତ ଭାବରେ ଲୋକମାନଙ୍କ ମନରେ ସ୍ଥାନ ପାଇଛି। ସୋସିଆଲ ମିଡିଆରେ ଏହି ବିଲେଇକୁ ଆତ୍ମନିର୍ଭର ବିଲେଇ ବୋଲି ଖ୍ୟାତି ମିଳିଛି। ପଶୁମାନେ ମଧ୍ୟ ଯଦି ଭଲ ପାଇବା, ଯତ୍ନ ଓ ସଠିକ୍ ପରିବେଶ ପାଆନ୍ତି, ସେମାନେ ବୁଦ୍ଧିମତ୍ତାର ସର୍ବୋତ୍କୃଷ୍ଟ ପ୍ରମାଣ ଦେଇପାରନ୍ତି। ଏହି ଭିଡ଼ିଓ ସେହି କଥାକୁ ସ୍ପଷ୍ଟ କରିଥାଏ, ମଣିଷଙ୍କ ଆଦତ ବା ଆଦତକୁ ଦେଖି ଦେଖି ପଶୁମାନେ କେତେ ଶୀଘ୍ର ଶିଖିପାରନ୍ତି, ଏହାର ଏକ ଅନନ୍ୟ ଉଦାହରଣ ହେଉଛି ଏହି ବିଲେଇ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।